ଗଜପତି ଜିଲ୍ଲା ଅନ୍ତର୍ଗତ ନୂଆଗଡ, ରାୟଗଡ ଓ ଗୋସାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦ୍ୱିତୀୟ ଡୋଜ କୋଭିଡ ଟୀକାକରଣ କରାଯାଇଥିଲା। ଏହି ଦ୍ୱିତୀୟ ଡୋଜର ତୃତୀୟ ଦିନରେ କେବଳ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଙ୍ଗନବାଡି ହେଲପର, ଆଶା, ଏଏନଏମ କର୍ମଚାରୀ ଏବଂ ଆଇସିଡିଏସ୍ର ସୁପ୍ରଭାଇଜରମାନଙ୍କୁ ଟୀକା ପ୍ରଦାନ କରାଯାଇଥିଲା।
ଫାଷ୍ଟ ଆମେ ଧନ୍ୟବାଦ ଦଉଛୁ, ଜଣାଉଛୁ ଆମର କେନ୍ଦ୍ର ସରକାରଙ୍କୁ ପ୍ଲସ୍ ଆମର ଓଡ଼ିଶା ସରକାରଙ୍କୁ। ବହୁତ ଭଲ ଭ୍ୟାକ୍ସିନ୍ ଆମକୁ ଆସିଥିବା ଯୋଗୁଁ ଆମେ 16 ତାରିଖ ଦିନ ପ୍ରଥମ ଡୋଜଟି ନେଇଥିଲୁ। ପୁଣି ଆଜି ଆଉଥରେ ଆମେ 19 ତାରିଖରେ ଦ୍ୱିତୀୟ ଡୋଜ ନେଇଛୁ, ଯେଉଁଥିରେ କି ଆମର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେଉଁଥିରେ କି ମୋର ପୂର୍ବରୁ ରୋଗ ଥିବା ଅପସ୍ମାର ରୋଗୀ ହୋଇ ଏଇଟା ନେଇଥିଲି, କିନ୍ତୁ ବହୁତ ଭଲ ମୋର ଚାଲିଛି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେଇନି। ଏଇଟା ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆପଣମାନଙ୍କୁ ମୁଁ ଜଣାଉଛି ଯେ ଏଇଟା ସବୁ ଲୋକ, ସବୁ ସର୍ବସାଧାରଣ ନିଅନ୍ତୁ, ଠିକ ରୂପେ ନିଅନ୍ତୁ।
ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମ ଟୀକା ନେବାର ସୁଯୋଗ ଗତ ମାସରେ ଦେଇଥିଲେ, ଆଜି 19 ତାରିଖରେ ଦ୍ୱିତୀୟ ଟୀକା ନେବାର ସୁଯୋଗ ଦେଇଛନ୍ତି। ଆଉ ମୁଁ ଟୀକା ନେଇ ସାରିଲା ପରେ ନିରୀକ୍ଷଣ ଗୃହରେ ବସିଛି 20 ମିନିଟ୍ ହେଲାଣି। ମୋର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ଆଉ ମୁଁ ସର୍ବସାଧାରଣଙ୍କୁ ଆଉ ସମସ୍ତ ସହଯୋଗୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଟୀକା ନିଅନ୍ତୁ, ଦେଶକୁ କରୋନା ମୁକ୍ତ କରନ୍ତୁ। ଏଗେନ୍ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି, ସିଏ ମୋତେ ଆଉ ମୋର ସହଯୋଗୀମାନଙ୍କୁ ଏ ସୁଯୋଗ ଦେଇଥିବା ଯୋଗୁଁ।
ଏହି ପରିପ୍ରେକ୍ଷୀରେ ମୋଟ 400ରୁ ଉର୍ଦ୍ଧ୍ୱ ଜଣ ସ୍ୱାସ୍ଥ୍ୟ ବିଭାଗ ଓ ଆଇସିଡିଏସ୍ର କର୍ମଚାରୀମାନଙ୍କୁ ଟୀକାକରଣ କରାଯାଇଥିଲା। ଡାକ୍ତର ପତିତ ପାବନ ବାରିକ, ଡାକ୍ତର ଅନଙ୍ଗ ସୁଦାନ ଭୂୟାଁ ଏବଂ ବିପିଏମ୍ ଏମ୍ ଖଡଗେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କୋଭିଡ ଟୀକାକରଣ କାର୍ଯ୍ୟକ୍ରମରେ କରୋନା ଯୋଦ୍ଧାମାନଙ୍କୁ ଟୀକା ପ୍ରଦାନ କରାଯାଇଛି। AK14 TV reporting, Paralakhemundi.